ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଦୁଇଟି ଟିକେଟ୍ ମିଳିଛି, ଏ ଟିକେଟ୍ ଦୁଇଟି ହେଉଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କର, ଗରିବ ଖଟିକିଆ ଚାଷୀ ମୂଲିଆଙ୍କର ଏବଂ ଯେଉଁ ଲୋକମାନେ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି ସେଇ ଲୋକମାନଙ୍କର। ନିଶ୍ଚିତ ଭାବରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଗରିବ ଖଟିକିଆ ଚାଷୀ ମୂଲିଆମାନଙ୍କର ଅବଦାନ।
ଏଥର ଆପଣଙ୍କ ପାଇଁ ଜିତିବା ସହଜ ହେବ ନା କଷ୍ଟ ହେବ, ଯେହେତୁ ବିରୋଧୀ ଦଳର ପ୍ରାର୍ଥୀ ବଦଳିଛନ୍ତି?
ଦେଖନ୍ତୁ, ସେଠାରେ ବିଜୁ ଜନତା ଦଳର କୋଟି କୋଟି ଟଙ୍କା କଳା ପାହାଡ଼ ଗୋଟେ ପଟ ସାଇଡ଼ରେ, ଆର ପଟ ସାଇଡ଼ରେ ଆମେ ସାଧାରଣ ଗରିବ ଖଟିକିଆ ଚାଷୀ ମୂଲିଆଙ୍କ ସହିତ ଭର୍ତ୍ତୃହରି ବାବୁ ଏବଂ ମୁଁ ଦୁଇ ଜଣ ଯାକ ଲଢ଼ୁଛୁ।
ଯଦି ବିଜେଡ଼ି ଟଙ୍କା ଦେଇକି ଭୋଟ ମାଗୁଛି, ଆପଣ କ'ଣ ପ୍ରତିଶ୍ରୁତି ଦେଇକି ଭୋଟ ମାଗୁଛନ୍ତି?
କେବଳ ଭଲ ପାଇବା, ସ୍ନେହ ଶ୍ରଦ୍ଧା, ସେତିକି ମୁଁ ସେମାନଙ୍କଠାରୁ ଆଶା ରଖୁଛି ଏବଂ ମୁଁ ନିଶ୍ଚିତ ଭାବରେ କଥା ଦେଉଛି, ସେମାନଙ୍କ ଯେଉଁ ଭଲ ପାଇବା ଆଶୀର୍ବାଦ ଅଛି, ସେଇ ଆଶୀର୍ବାଦ ଟିକକ ମୋତେ ଆଗକୁ ଆଗକୁ ମାଡ଼ି ଯିବା ପାଇଁ ସୁଯୋଗ ଦେଉଛି।
ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଭୋଟରଙ୍କ ପାଖକୁ ଯାଉଛନ୍ତି ଭୋଟ ମାଗି, ଚଷା ପୁଅ ହିସାବରେ ଯାଉଛନ୍ତି ନା ବିଜେପି ଦଳର ପ୍ରାର୍ଥୀ ହିସାବରେ ଯାଉଛନ୍ତି?
ଦୁଇଟା ଆଗ।
କ'ଣ କହୁଛନ୍ତି ଜନତା?
ଚଷା ପୁଅ ହିସାବରେ ଯାଉଛି ଏବଂ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମଧ୍ୟ ମୁଁ ଯାଉଛି, ପ୍ରାର୍ଥୀ ହିସାବରେ ଯାଉଛି।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଏବେ କିଏ?
ଆପଣ ଜାଣିଥିବେ ପ୍ରତିଦ୍ୱନ୍ଦ୍ୱୀ କିଏ, ଆପଣମାନେ ଭଲରେ ଜାଣିଥିବେ। ଜଣେ ଦଲାଲ ଅଫିସରଙ୍କର ରିପ୍ରେଜେଣ୍ଟେଟିଭ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯେତେବେଳେ ନବୀନ ମହିଳା କାର୍ଡ ଖେଳିଛନ୍ତି, ସେଠି ବିଜେପି କିଛି କରିପାରିବ, ଆଶା ଅଛି କିଛି?
110%, 110%। ମୁଁ ତ ଯେଉଁଦିନ ମିଶିଥିଲି ସେଇଦିନ କହିଥିଲି ଆମେ କ'ଣ କରିପାରିବୁ। ଯେଉଁଠି ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଅଛି 2024, ପ୍ରତ୍ୟେକ ପ୍ରକାର ଜିନିଷ ନରେନ୍ଦ୍ର ମୋଦି କରିଛନ୍ତି ଇଣ୍ଡିଆ ପାଇଁ, ଯାହାର କପି କରୁଛନ୍ତି ନବୀନ ବାବୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା, ସେଇ ପଇସାରେ ଆଗରୁ ଧରା ପଡ଼ୁନଥିଲେ, ଏବେ ସାଧାରଣ ଗରିବ ଖଟିଖିଆ ଚାଷୀ ମୂଲିଆ ଜାଣିଲେଣି ଚାଉଳ ଦେଉଛି ନରେନ୍ଦ୍ର ମୋଦି, ନାଁ ନେଉଛି ନବୀନ ପଟ୍ଟନାୟକ। ଆଉ ସେ ନାଁ ନେବାର ସୁଯୋଗ ସେମାନଙ୍କର ଆଉ ନାହିଁ।
କ'ଣ ମୁଦ୍ଦା ଅଛି ସାର୍ ଆପଣଙ୍କର ଏଥର ଖଣ୍ଡପଡ଼ାବାସୀଙ୍କ ପାଇଁ?
ଦେଖନ୍ତୁ, ଖଣ୍ଡପଡ଼ାବାସୀଙ୍କ ପାଇଁ ମୋର ମୁଦ୍ଦା ଏହା ହେଲା, 300 ଗାଁରେ ପାଣି ନାହିଁ, ଲୋକ ଡହଳ ବିକଳ ହେଉଛନ୍ତି ପାଣି ଟିକେ ପାଇବା ପାଇଁ। ମୋତେ ଅନେକ ସ୍ତ୍ରୀ ଲୋକ କହିଛନ୍ତି, ଆଜ୍ଞା ପାଣି ପାଇଁ ଆମେ ଏତେ ବାଟ ଯାଉଛୁ, କ'ଣ କରିବୁ, ଯଦି ଏମିତି ହେବ ଆମେ ମରିଯିବୁ, ନହେଲେ ସୁଇସାଇଡ଼୍ କରିଦେବୁ। କେତେ ଦୁଃଖର ବିଷୟ, 25 ବର୍ଷ ସରକାର ରହିଲା ପରେ ଯଦି ପାଣି ଟିକେ ପାଇବେନି ସାଧାରଣ ଜନତା, ତେବେ ଆମେ କାହାକୁ କହିବା? ଇଏ ଗୋଟେ ଭାରି ଦୁର୍ଭାଗ୍ୟର ବିଷୟ। ବିଜୁ ଜନତା ଦଳ ଗୋଟେ 25 ବର୍ଷ ଶାସନ କରି ଲୋକଙ୍କୁ ହନ୍ତସନ୍ତ କରୁଛି। ଦୁଇରେ ହେଲା ଡାକ୍ତରଖାନା। ଖଣ୍ଡପଡ଼ା ଭାପୁର ବ୍ଲକରେ ଯେତିକି ଡାକ୍ତରଖାନା ଅଛନ୍ତି, ଡାକ୍ତରଖାନା ଅଛି, କୌଣସିଥିରେ ଡାକ୍ତର ନାହାନ୍ତି। କିଏ 2 ଦିନ ଆସୁଛି ସପ୍ତାହକୁ, କିଏ ଦିନଟେ ଆସୁଛି ସପ୍ତାହକୁ, ଏଇଭଳି ଭାବରେ। ଏବଂ କୌଣସି ସ୍କୁଲରେ ମଧ୍ୟ ଟିଚର୍ସ ମଧ୍ୟ ଠିକ୍ରେ ନାହାନ୍ତି। ଯେଉଁଠି 8 ଜଣ ଟିଚର୍ସ ଦରକାର, ସେଇଠି ମାତ୍ର 2-3 ଜଣ ଟିଚର୍ସ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଏହା କହିବି, ଆମ ଭାଜପା ସରକାର ଆସିବ ଏଥରକ ନିଶ୍ଚିତ ଭାବରେ, ଏବଂ ସରକାର ଆସିଲେ ଆମେ ନିଶ୍ଚିତ ଭାବରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ପାଣିର ସୁବିଧା କରିବୁ, ଡାକ୍ତରଖାନା ଡାକ୍ତର ରହିବେ ଏବଂ ସ୍କୁଲରେ ଟିଚର୍ସ ମାନେ ମଧ୍ୟ ରହିବେ।
ସାର୍, କେତେ ସଂଖ୍ୟକ ଭୋଟରେ ଆପଣ ବିଜୟର ମୁକୁଟ ମିଳୁଛି?
ମୁଁ ତ ଆଗରୁ କହିଛି 10-15 ହଜାର ଭୋଟ ନିଶ୍ଚୟ ଜିତିବ।
ଆପଣଙ୍କୁ ଜନତା ଭୋଟ ଦେବେ, ଆପଣ ନିର୍ବାଚନ ଜିତିବେ, ପ୍ରଥମ ମୁଦ୍ଦା କ'ଣ ରହିବ ଖଣ୍ଡପଡ଼ାବାସୀଙ୍କ ପାଇଁ?
ମୁଁ ତ ପ୍ରଥମେ ଆଗ ସମସ୍ତ ଜନସାଧାରଣଙ୍କୁ, ମଉସା ମାଉସୀ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଇଏ ଆପଣଙ୍କର ଗୋଟେ ଚଷା ପୁଅ, ଆପଣଙ୍କୁ ଅନୁରୋଧ କରୁଛି ବନ୍ଧୁଗଣ, କଳା ପଇସା ଗ୍ରହଣ କରନ୍ତୁ ନାହିଁ, କଳା ପଇସା ଜମା ଗ୍ରହଣ କରନ୍ତୁ ନାହିଁ ଏବଂ ଗୋଟେ ଚଷା ପୁଅର ଅନୁରୋଧ ରକ୍ଷା କରନ୍ତୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ଆଗରୁ ମୋ ବାପା ଦୁଇଥର ହାରିଯାଇଥିଲେ, ମୁଁ ମଧ୍ୟ ଗୋଟେ ଥର ହାରିଯାଇଛି, ଚତୁର୍ଥ ଥର ପାଇଁ ମୁଁ ଲଢ଼ୁଛି। ମୋତେ ଆପଣମାନେ ଦୟା କରନ୍ତୁ ଏବଂ ନିଶ୍ଚିତ ଭାବରେ ମେ 25 ତାରିଖ ଦିନ ଯୋଡ଼ି ପଦ୍ମ ଫୁଲ ଚିହ୍ନରେ ମୋହର ମାରି ଏମିତି ଆଶୀର୍ବାଦ କରନ୍ତୁ, ଯେମିତି ଆପଣଙ୍କ ଆଶୀର୍ବାଦ ଟିକକ ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ ହେଇଯିବ।